ପୁରୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ର ମହୋତ୍ସବ। ଶ୍ରୀକ୍ଷେତ୍ରର ଲୋକକଳା ନୃତ୍ୟର ପ୍ରଚାର ପ୍ରସାର ପାଇଁ ମହୋତ୍ସବର ପରିକଳ୍ପନା। ଉଦ୍ଘାଟନୀ ଦିବସରେ ପୁରୀର ଦୋଳମଣ୍ଡପ ସାହି ଆଖଡ଼ା ପକ୍ଷରୁ ପରିବେଷଣ କରାଯାଇଥିଲା ପାରମ୍ପରିକ ନୃତ୍ୟକଳା। ଏହା ସହିତ ପାରମ୍ପରିକ ସାହିଜାତ, ନାଗାମେଢ଼, ଦୁଲଦୁଲି ଏବଂ ଘଣ୍ଟୁଆ, ଯୋଡ଼ି ଶଙ୍ଖ ଏବଂ ଅନ୍ୟାନ୍ୟ ସମର କଳା ପ୍ରଦର୍ଶିତ ହୋଇଥିଲା। ଆଗାମୀ ଦିନମାନଙ୍କରେ ଆଠ ସାହି ଆଖଡ଼ା ପକ୍ଷରୁ ପାରମ୍ପରିକ ନୃତ୍ୟ ପରିବେଷଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଗୁଣ୍ଡିଚା ମନ୍ଦିର ପାଖ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ମହୋତ୍ସବ ସାଙ୍ଗକୁ ପଲ୍ଲୀଶ୍ରୀ ମେଳାର ଭରପୁର ମଜା ଉଠାଇଛନ୍ତି ଦର୍ଶକ। ଆସନ୍ତା 31 ତାରିଖରେ ଏହି ମହୋତ୍ସବ ଉଦଯାପିତ ହେବ।
ଏଠି ଆମର ଅଲଗା ଅଲଗା ଆଠ ସାହି ଯେଉଁ ରହୁଛି ମନ୍ଦିର ସଂସ୍କୃତି ସାଙ୍ଗରେ ଜଡ଼ିତ, ସେମାନଙ୍କର ସଂସ୍କୃତି, ସେମାନଙ୍କର ନାଚ ଗୀତ ଏସବୁ ଜିନିଷ ଡିସପ୍ଲେ ହେବ। और ତା ସାଙ୍ଗରେ ଗୋଟେ ମିନି ପଲ୍ଲୀଶ୍ରୀ ମେଳା ବି ଆମେ କୋଲାବୋରେସନରେ କରୁଛୁ, ଯେଉଁଠିକି ଆରାଉଣ୍ଡ 40-45 ଷ୍ଟଲ୍ସ ଅଲଗା ଅଲଗା ଜିଲ୍ଲାରୁ और ଜିଲ୍ଲା ଭିତରରୁ ବି ଡିସପ୍ଲେ କରାହେଇଛି ତାଙ୍କର SHG products। और ତା ସାଙ୍ଗରେ ଗୋଟେ ମିଲେଟ୍ ପ୍ରମୋସନ୍ ପାଇଁ ବି ଗୋଟେ କାଉଣ୍ଟର କରାହେଇଛି और ହକି ୱାର୍ଲଡ କପ୍ ଯେଉଁ ବର୍ତ୍ତମାନ ଚାଲୁ ଅଛି, ତାର ବି ପ୍ରମୋସନ୍ କରିବା ପାଇଁ ଅଲଗା ଅଲଗା ଆକ୍ଟିଭିଟିଜ୍ ପ୍ଲାନ୍ କରାହେଇଛି।
ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାକୁ ନେଇକରି ଆଧାରିତ। ଏଇ ଯେଉଁ ପରମ୍ପରା, ଏଇ ଯେଉଁ ସଂସ୍କୃତି ଜଗନ୍ନାଥଙ୍କର ଉଦ୍ଦେଶ୍ୟ ନେଇକରି ହେଇଛି, ଯେଉଁ ତାକୁ ଯେତେ ପ୍ରସାର ହେବ, ଯେତେ ପ୍ରଚାର ହେବ, ତାହା ଆମର ସଂସ୍କୃତି ବଞ୍ଚି ରହିବ, ଆମ ପରମ୍ପରା ବଞ୍ଚି ରହିବ। ସେଥିପାଇଁ ୟାର ମହତ୍ଵ ଉଦ୍ଦେଶ୍ୟ ହେଲା ଏ ମହତ୍ଵ ପ୍ରଚାର ପ୍ରସାର।